ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଜାଣି ଖୁସି ହେବେ, କେବଳ ଓଡ଼ିଶାକୁ ଛାଡ଼ିଦେଲା ପରେ ଅନ୍ୟ ରାଜ୍ୟମାନଙ୍କରେ ମାନ୍ୟବର ଅମିତ ଶାହଙ୍କ ଉପରେ ଯେଉଁଠିକି ମିଟିଂକି ଯାଉଛନ୍ତି, ବର୍ତ୍ତମାନ ଯେଉଁଠି ଆପଣଙ୍କର ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ସବୁ ଜାଗାରେ ପ୍ରଦର୍ଶନ କରାଯାଉଛି ସାହାରା ଜମାକର୍ତ୍ତାମାନଙ୍କ ତରଫରୁ, ଯାହା ସାହାରା ଏଜେଣ୍ଟମାନଙ୍କ ତରଫରୁ। ଏବଂ ଖାଲି ସେତିକି ନୁହେଁ, ଏବଂ ସବୁଠାରୁ ବର୍ତ୍ତମାନ ଚାପ ବଢ଼ିବାରେ ଲାଗିଛି ଯେ ସରକାରଙ୍କ ଉପରେ ଯେ ସାହାରା ଜମାକର୍ତ୍ତାଙ୍କୁ ପେମେଣ୍ଟ କର, ପେମେଣ୍ଟ କର, ପେମେଣ୍ଟ କର। ସେ ଯେଉଁ ପ୍ରକାରର ହେଉନା କାହିଁକି, ଧୀରେ ଧୀରେ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ତେଣୁ ଯେତେବେଳେ ସରକାରଙ୍କ ଉପରେ ଏ ପ୍ରକାର ଚାପ ପଡ଼ୁଛି, ସରକାର ମଧ୍ୟ ଅନେକ ସମୟରେ ଆପଣମାନଙ୍କୁ କହିବା ପାଇଁ, ସତ କହିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆର ଫଳସ୍ୱରୂପ ମଧ୍ୟ ଭଲ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଆକୁ ଗ୍ରହଣ କରିଛନ୍ତି, PIL ଦାଖଲ ହେଉଛି ଏବଂ ସବୁ ପ୍ରକାର ପ୍ରଭାବ ପଡ଼ୁଛି। ମାନ୍ୟବର ଅମିତ ଶାହ ମଧ୍ୟ ରିସେଣ୍ଟ ଗୋଟେ ଝାନ୍ସୀରେ ଗୋଟେ ଜାଗାରେ ମିଟିଂ ହେଉଥିଲା, ତା ଦେହରେ ମଧ୍ୟ ଯାଇକିରି ଆପଣଙ୍କର ଜମାକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଭେଟିଲେ ଏବଂ ତାଙ୍କ ଉପରେ ପ୍ରଭାବ ପଡ଼ିଲା ଏବଂ ତାକୁ ବାଧ୍ୟ କରାଗଲା, ଆପଣ ସାହାରା କଥା କୁହନ୍ତୁ ଆଗେ, ତ ସାହାରା ବିଷୟ କୁହନ୍ତୁ, ତାପରେ ମିଟିଂର ଆଲୋଚନା କରିବେ। ଏବଂ ମାନ୍ୟବର ଅମିତ ଶାହ ମଧ୍ୟ ସେ କଥାକୁ ମାନିନେଲେ ଏବଂ ପ୍ରଥମେ କହିଲେ, ଶୁଣନ୍ତୁ ତାଙ୍କ କଥା, ତାପରେ ମୁଁ ଆପଣଙ୍କ ସମ୍ମୁଖକୁ ବିଶେଷ ଆଲୋଚନା କରିବି।
पड़ गए कि भाई, सब सहारा वालों को पैसा वापिस दिलाओ। देने की शुरुआत हो गई है। आज मैं कहकर जाता हूं, झांसी वालों, सहारा में जिन्होंने एक एक पैसा रोका है, वो सारा का सारा वापिस देने का काम नरेंद्र मोदी सरकार।
ଦେଖିଲେ ଆପଣମାନେ ବର୍ତ୍ତମାନ ତ ସାହାରା କଥାକୁ ମାନ୍ୟବର ଅମିତ ଶାହ କେତେ ସହଜ ଭାଷାରେ କହିଲେ, ଆରମ୍ଭ ହେଇଛି ମାନେ ସମସ୍ତଙ୍କର ପଇସା ଗୋଟି ଗୋଟି ଟଙ୍କା ପେମେଣ୍ଟ ହେବ, ସାହାରାର ଜମାକାରୀମାନେ ସମ୍ପୂର୍ଣ୍ଣ ଟଙ୍କା ଫେରି ପାଇବେ। ଦେଖନ୍ତୁ, ଜଣେ କହିଦେବ, ଥରେ ଦୁଇଥର କହିଦେଲା ଏମିତି ଅଲଗା କଥା, ବାରମ୍ବାର ଏ କଥାକୁ ଯେତେବେଳେ ସ୍ୱୀକାର କରୁଛନ୍ତି, ସେ ପୁଣି ଆଉ କେହି ନୁହନ୍ତି, ମାନ୍ୟବର ଅମିତ ଶାହ, ଯାହାଙ୍କ ଠାରୁ ଆମେ ନିଶ୍ଚିତ ବିଶ୍ୱାସ ଏବଂ ଆଶା କରିପାରିବା ଆଗାମୀ ଦିନରେ ସାହାରା ପୀଡ଼ିତଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଏଇଟା ନିରାଟ ସତ କଥା, ନିଶ୍ଚିତ ସତ କଥା ଏବଂ ଆକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆ ସହିତ ଆପଣମାନଙ୍କ ପାଇଁ ଆହୁରି ଗୋଟିଏ ବଡ଼ ଅପଡ଼େଟ୍ ଅଛି। ସେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେ ଅପଡ଼େଟ୍ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ଏବଂ ଆପଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆମ କମ୍ୟୁନିଟି ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ। ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ପହଞ୍ଚିବା ସହିତ ଆପଣଙ୍କୁ ଗାଇଡ଼ କରିବାର ପ୍ରଚେଷ୍ଟା ଆମେ କରିବୁ, କେମିତି ଆପଣଙ୍କୁ ସହଯୋଗ କରାଯାଇପାରିବ। ସବୁ ପ୍ରକାର ଚେଷ୍ଟା ଆମର ଜାରି ରହିଛି। କେମିତି ଆମେ ଆପଣଙ୍କୁ ଚେଷ୍ଟା କରୁଛୁ ସବୁ ପ୍ରକାର ସଲ୍ୟୁସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ, ଆପଣଙ୍କୁ ସହଯୋଗ କରିପାରିବୁ, କେମିତି ଆପଣ ଡିମାଣ୍ଡ କରିପାରିବେ। ତ ବର୍ତ୍ତମାନର ସବୁଠୁ ବଡ଼ ରହୁଛି କଥା ଯେ ଆମର ମ୍ୟାନେଜମେଣ୍ଟର ଗୋଟେ 18 ତାରିଖରେ ମିଟିଂ ହେଇଥିଲା। ଏଇ 18 ତାରିଖରେ, 2 ଦିନ ତଳର ମିଟିଂ ଆପଣଙ୍କୁ କହୁଛି। ସେ 18 ତାରିଖରେ CRCS refund ପୋର୍ଟାଲର କିଛି ମେମ୍ବର ଏବଂ ସାହାରା ଇଣ୍ଡିଆ ଭିତରେ ଏବଂ ସାହାରାର ବହୁତ ସିନିୟରମାନଙ୍କ ସାଙ୍ଗରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ତାଙ୍କର ଅନୁଷ୍ଠିତ ହୋଇଯାଇଛି। ଏବଂ ସେଇ ବୈଠକରେ ମଧ୍ୟ ସ୍ଥିର କରାଯାଇଛି କେମିତି ପାରଦର୍ଶିତାର ସହିତ କେମିତି କୋହଳ କରାଯିବ ନୀତିକି ଏବଂ କେମିତି ସମସ୍ତଙ୍କର ପେମେଣ୍ଟଟା ସୁଚାରୁ ରୂପରେ ସମ୍ପନ୍ନ ହୋଇପାରିବ। ତେବେ ତା ଦେହରେ ଏ ନିର୍ଣ୍ଣୟ ଏହା ନିଆଯାଇଛି, ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ମାର୍ଚ୍ଚ 31, 2023 ମସିହା ପର୍ଯ୍ୟନ୍ତ ପୋର୍ଟାଲରେ ଅପିଲ କରିବା ପାଇଁ କୁହାଯାଇଛି, ଆପ୍ଲାଏ କରିବା ପାଇଁ କୁହାଯାଇଛି, ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, କେବଳ ମାର୍ଚ୍ଚ 31 ତାରିଖ 2023 ମସିହା ଭିତରେ ଆପଣଙ୍କର ଯେତେ ଗୁଡ଼ିଏ ବଣ୍ଡ ଅଛି, ସେଇଗୁଡ଼ିକ ହିଁ ଆପ୍ଲାଏ କରନ୍ତୁ, ଅନ୍ୟ ଗୁଡ଼ାକ କରନ୍ତୁ ନାହିଁ।
ସେତିକି ବଣ୍ଡ କରନ୍ତୁ। ପରବର୍ତ୍ତୀ ଗୁଡ଼ାକ ହୁଏତ ବ୍ରାଞ୍ଚ ଲେବୁଲରେ ପେମେଣ୍ଟ ହେଇପାରେ। ଏବେ ବି ଆଶା ଅଛି, ଭରସା ଅଛି, ବ୍ରାଞ୍ଚ ଖୋଲିକିରି ପେମେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ତେଣୁ ୟାକୁ କେହି ଅସ୍ୱୀକାର କରିପାରନ୍ତି ନାହିଁ। ଏଇଟା ଆଗକୁ ନିଶ୍ଚିତ ସତ୍ୟରେ ପରିଣତ ହେବ। ଅନେକ ସମ୍ଭାବନା ନେଇକି ସାରା ଇଣ୍ଡିଆ ପରିବାର ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଏବଂ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ। ଏବଂ ବିଶେଷ କରିକି ଆଉ କେତେଟା କଥା ଆପଣଙ୍କ ସମ୍ମୁଖରେ ମଧ୍ୟ ରଖିବାକୁ ଚାହୁଁଛି। ଅନେକ ଲୋକଙ୍କର କମେଣ୍ଟ ମଧ୍ୟ ରହିଛି ଏମ୍ଆଇଏସ୍ ସମ୍ପର୍କରେ। ଏମ୍ଆଇଏସ୍ର କିଛି ଆସିନି ଅପଡ଼େଟ୍ ଏପର୍ଯ୍ୟନ୍ତ। ଯଦି ଆପଣଙ୍କର 31/3/2023 ଭିତରେ ଏମ୍ଆଇଏସ୍ର ମ୍ୟାଚୁରିଟି ହେଇଯାଇଛି, ତେବେ ଆପଣ ଆପ୍ଲାଏ କରିପାରିବେ। ଯଦି ମ୍ୟାଚୁରିଟି ନ ହେଇଛି, ଆପ୍ଲାଏ କରନ୍ତୁ ନାହିଁ, ଫାଲତୁରେ ରିଜେକ୍ସନରେ ଯିବ ଗଲା। ଆଉ ଡେଥ୍ କ୍ଲେମ୍ର ମଧ୍ୟ କୌଣସି ଡିସିସନ୍ ଏପର୍ଯ୍ୟନ୍ତ ଆସିନି। ଆକୁ ଛାଡ଼ିଲା ପରେ ଆଉ ରହିଲା ଆପଣଙ୍କର ଅନ୍ୟ କୌଣସି କ୍ୟୁସପ୍ ଇତ୍ୟାଦିର କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ହସ୍ତଗତ ଆମର ହୋଇପାରି ନାହିଁ। ଯଦି କ୍ୟୁସପ୍ ଅଛି ବା ଆପଣଙ୍କର ଏମ୍ଆଇଏସ୍ ଅଛି, ଆପଣଙ୍କର ଡେଥ୍ କ୍ଲେମ୍ ଅଛି କିମ୍ବା 31/3/2023 ପରେ ଅଛି, ତା ପାଇଁ କିଛି ଅପଡ଼େଟ୍ ଆସିନାହିଁ। କିନ୍ତୁ ଆସିବ ନିଶ୍ଚିତ, କାହିଁକିନା ଆଜି ହେଉଛି ଆପଣଙ୍କର 20 ତାରିଖ। ଆପଣଙ୍କର ଆଜିଠାରୁ ଆରମ୍ଭ ହୋଇଯିବ 5 ଲକ୍ଷ ଆଣ୍ଡ ପର୍ଯ୍ୟନ୍ତ, 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ରିସବମିସନ୍। ତେଣୁ ଆପଣମାନେ ଯଥାଶୀଘ୍ର ଆପଣଙ୍କର କାର୍ଯ୍ୟ ସମ୍ପାଦନ କରନ୍ତୁ। ବହୁତ ଲୋକଙ୍କର ମେମ୍ବରସିପ୍ ଅପଲୋଡ଼ ହେଇନି, ସେଥିପାଇଁ କି ଆପ୍ଲାଏ ବି ହେଇପାରୁନାହିଁ। ଆପଣ ଯୋଗାଯୋଗ କରନ୍ତୁ, ବ୍ରାଞ୍ଚ ଲେବୁଲରେ ହେଉ, ଆପଣଙ୍କର ଯିଏ ଯଦି ସମ୍ପର୍କୀୟ ଅଛି କୌଣସି ଜାଗାରେ ଯୋଗାଯୋଗ କରି ମେମ୍ବରସିପ୍ଟା ଅପଲୋଡ଼ ଯଦି କରେଇ ଦେଇପାରୁଛନ୍ତି, ତାହେଲେ ଆପ୍ଲାଏରେ ମଧ୍ୟ ସହଜ ହେଇଯିବ। ଏଇଟା ଗୋଟେ ବଡ଼ ସମସ୍ୟା ଅଛି। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ସତ କଥା ହେଉଛି, ଏ ଯେଉଁ ପୋର୍ଟାଲ ସିଷ୍ଟମ୍ ବହୁତ କଷ୍ଟ ସିଷ୍ଟମ୍, ଏତେ ସହଜ ନୁହେଁ। ଚେଷ୍ଟା କରାଯାଉଛି ସହଜ କରିବା ପାଇଁ, କିନ୍ତୁ ସହଜ ହେବା ଏତେ ମାନେ ଆମେ ଯାହା ଭାବୁଛେ ଏତେ ସହଜ ହେଇପାରିବ ନାହିଁ। କାହିଁକି? ଯେହେତୁ ଟଙ୍କା ଡିସବର୍ସମେଣ୍ଟର ବ୍ୟବସ୍ଥା ରହିଛି, ତେଣୁ ତାକୁ ଏତେ ଇଜିଲି କରିଦିଆଯାଇପାରିବ ନାହିଁ। ନହେଲେ ଅନ୍ୟମାନେ ଯାହାର ନାହିଁ, ସିଏ ମଧ୍ୟ ଆର ସୁଯୋଗ ନେଇକରି ପଇସା ନେଇକି ପଳେଇଯିବ। ତେଣୁ ଏତେ ଇଜି ଆପଣମାନେ ଯେଉଁ ଭାବୁଛନ୍ତି କରିହେବ ନାହିଁ। ତାକୁ ଆମେ ପାଇଁ ଆମେ ସିନା କହିଦେଉଛେ ଏତେ ସହଜ କରିଦିଆଯାଉ, କାହିଁ ଏତେ ଭେରିଫିକେସନ୍ ହେଉଛି। ଯଦି ଭେରିଫିକେସନ୍ ନ ହେବ, ସହଜ ହେବ, ତାହେଲେ ଟଙ୍କା ନ ରଖିଥିବା ଲୋକ ମଧ୍ୟ ଡୁପ୍ଲିକେଟ୍ ବଣ୍ଡ ଦେଖେଇକିରି ଟଙ୍କା ନେଇକି ପଳେଇଯିବ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ ଏବଂ ପୋର୍ଟାଲରେ ସଂଯୁକ୍ତ ହେଇଯାଆନ୍ତୁ, ଆଡ଼୍ ହେଇଯାଆନ୍ତୁ, ଆପ୍ଲାଏ କରିଦିଅନ୍ତୁ। ଯଦି କରିନାହାନ୍ତି ନୂଆ, ସମସ୍ତେ କରନ୍ତୁ। କାହିଁକି ନା ସେବି ସାହାରା ଆକାଉଣ୍ଟରେ ଏଇଟା ଭେରିଫିକେସନ୍ ଧରି ନିଅନ୍ତୁ। ସେବି ସାହାରା ଯେଉଁ କେସ୍ ଚାଲିଛି ଆଉ ରିଅଲ୍ ଇଷ୍ଟେଟ୍ ଥିଲା, ଆପଣଙ୍କର ହାଉସିଂ ଥିଲା, ତେଣୁ ଇଏ ଗୋଟା ପ୍ରକାର ଭେରିଫିକେସନ୍ ହେଉଛି ବୋଲି ଧରି ନିଅନ୍ତୁ। 10,000 ଟଙ୍କା ଯିଏ ପାଇଗଲା, ତାର ଜାଣିବେ ଭେରିଫିକେସନ୍ ହେଇଗଲା, ଆଗକୁ ତା ପାଇଁ ରାସ୍ତା କ୍ଲିଅର। ତେଣୁ ଆପଣମାନଙ୍କୁ ଅନୁରୋଧ, ସଚେତନତାର ସହିତ ଆଉ ଟିକେ କଷ୍ଟ କରନ୍ତୁ। ବହୁତ କଷ୍ଟ କଲେଣି, ଆଉ ଟିକେ କଷ୍ଟ କରନ୍ତୁ ଏବଂ ସମସ୍ୟା ସମାଧାନ ଆଡ଼କୁ ଯାଉଛି ଯେତେବେଳେ ଆମକୁ ସ୍ୱାଗତ କରିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଆମେ ଏମିତି ରହିଛୁ ଏବଂ ଆପଣମାନଙ୍କ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଆଣିକିରି ପହଞ୍ଚିବୁ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।